ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ 2024 ବର୍ଷକୁ ବିଦାୟ ଓ 2025 ନୂତନ ବର୍ଷକୁ ସ୍ୱାଗତ ନିମନ୍ତେ ହଜାର ହଜାର ଜୀବ ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। 2024 ବର୍ଷର ଶେଷ ଦିନ ମଙ୍ଗଳବାର ଓ 2025 ନୂତନ ବର୍ଷଟି ବୁଧବାର ଦିନ ହେଉଥିବାରୁ ଆମିଷ ଦୋକାନରେ ଭିଡ଼ ପରିଲକ୍ଷିତ ହେଉଛି। ମାଝିଗୁଡ଼ା ପଞ୍ଚାୟତରେ ହେଉଥିବା ସାପ୍ତାହିକ ହାଟ ବା ବଜାରରେ କୁକୁଡ଼ା, ଛେଳି, ମେଣ୍ଢା କିଣିବାରେ ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। କୁକୁଡ଼ା ଗୋଟାକ 600ରୁ 1000 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ ଛେଳି ଓ ମେଣ୍ଢା ଗୋଟାକ 6000 ଟଙ୍କାରୁ ଆରମ୍ଭ କରି 15,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ନୂତନ ବର୍ଷ ସ୍ୱାଗତ ଅବସରରେ ଘରେ ଘରେ ଓ ସାଙ୍ଗସାଥି ମେଳ ହୋଇ ଭୋଜି ଭାତ କରି ମଧ୍ୟ ରାତ୍ରିରେ ବାଣ ଫୁଟାଇ ସ୍ୱାଗତ କରିଥାନ୍ତି। ଏ ଅବସରରେ 2 ଦିନ ଧରି ବଜାରରେ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।